ଦିନେ କଟକ ସହରର ଏକ ସୋସାଇଟିରେ ଜଣେ ବ୍ୟକ୍ତିର ମର୍ଡର ହୋଇଗଲା। ପୋଲିସ ଏ ଖବର ପାଇ ତୁରନ୍ତ ସେଠାରେ ଆସି ପହଞ୍ଚିଲା। ପୋଲିସ ଦେଖିଲା ସେଠାରେ ତିନିଟି ଘର ଅଛି, ଏ, ବି ଓ ସି। ଆପଣ ଏ ତିନିଟି ଘର ଦେଖି କହିପାରିବେ କି ଏଥିରୁ କେଉଁ ଘରେ ମର୍ଡର ହୋଇଛି? ଟିକେ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏ ଘର ସାମ୍ନାରେ ପିଲାମାନେ ଖେଳୁଛନ୍ତି, ବି ଘର ଉପରେ ପିଲାମାନେ ଗୁଡି ଉଡାଉଛନ୍ତି, କିନ୍ତୁ ସି ଘର ସାମ୍ନାରେ କେହି ଦେଖାଯାଉନାହାନ୍ତି। ଆଉ ବହୁତ ଗୁଡେ ଚପଲ ମଧ୍ୟ ରଖାଯାଇଛି। ଏହାର ଅର୍ଥ ସି ଘରେ ମର୍ଡର ହୋଇଛି। ଯେଉଁ ଘରେ ମର୍ଡର ହୋଇଥାଏ ସେ ଘର ସାମ୍ନାରେ କିମ୍ବା ଉପରେ କେହି କାହିଁକି ଖେଳିବ? ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଦିନେ ବଲୁ ବହୁତ ସ୍ପିଡରେ କାର ଚଳାଇ ଯାଉଥିଲା। ସେ ଟ୍ରାଫିକ ସିଗ୍ନାଲ ନ ମାନି ଗାଡି ଉଡାଇ ଚାଲିଗଲା। କିଛି ବାଟ ଯିବା ପରେ ତା କାର ଆଉ ଗୋଟିଏ କାର ଦେହରେ ଧକ୍କା ହୋଇଗଲା, ଯାହାଫଳରେ ସାମ୍ନାରୁ ଧକ୍କା ହୋଇଥିବା କାରଟି ଓଲଟି ପଡ଼ିଲା। ଅଳ୍ପ ସମୟ ଭିତରେ ପୋଲିସ ଆସି ପହଞ୍ଚିଗଲା। ବଲୁ ପୋଲିସକୁ ସବୁ କଥା ଜଣାଇଲା। ପୋଲିସ ବଲୁର କଥାକୁ ଧ୍ୟାନର ସହିତ ଶୁଣିଲା ଓ ତାକୁ ପୁରସ୍କାର ସ୍ୱରୂପ କିଛି ଟଙ୍କା ମଧ୍ୟ ଦେଲା। ଏହା ସହିତ ପୋଲିସ ତାକୁ ସାବାସୀ ଜଣାଇଲା। ବଲୁ ଦୁଇଟି ଭୁଲ କରିଥିଲେ ବି ପୋଲିସ ତାକୁ ଦଣ୍ଡ ନ ଦେଇ କାହିଁକି ପୁରସ୍କାର ଦେଲା? ଆପଣ କହିପାରିବେ କି ପୋଲିସ ଏପରି କାହିଁକି କଲା? ଆପଣ ନିଜ ଉତ୍ତର କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଏହାର ଠିକ ଉତ୍ତର ହେଉଛି ବଲୁ ଧକ୍କା କରିଥିବା କାର ବାଲା ଜଣେ କ୍ରିମିନାଲ ଥିଲା, ଯିଏ କ୍ରାଇମ କରି ଚାଲି ଯାଉଥିଲା। ପୋଲିସ ତାକୁ ଧରିବା ପାଇଁ ପୁରସ୍କାର ଘୋଷଣା କରିଥିଲା। ସେଥିପାଇଁ ବଲୁ ଟ୍ରାଫିକ ସିଗ୍ନାଲ ମାନି ନଥିଲେ ବି ପୋଲିସ ତାକୁ ପୁରସ୍କାର ଦେଇଥିଲା। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଆପଣ ଏ ଦୁଇଟି ଚିତ୍ରକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ ଏ ଦୁଇଟି ଫଟୋରେ ତିନିଟି ଡିଫରେନ୍ସ କଣ? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ପ୍ରଥମ ଡିଫରେନ୍ସ ଏଠାରେ ଅଛି, ଦ୍ୱିତୀୟ ଡିଫରେନ୍ସ ଏଇଟା, ଆଉ ତୃତୀୟ ଡିଫରେନ୍ସ ହେଉଛି ଏଇଟା। ଦିନେ ଗୋଟେ ପିଶାଚୀ ବାଲବୀରକୁ ଉଠାଇ ନେଇ ଚାଲିଗଲା। ସେ ତାକୁ ନେଇ ଏପରି ଗୋଟେ ସ୍ଥାନରେ ବନ୍ଦୀ କରି ରଖିଦେଲା ଯେଉଁଠି ତିନିଟି ଡୋର ଥିଲା। ପ୍ରଥମ ଡୋର ପଛପଟରେ ନିଆଁ ଜଳୁଥିଲା। ବାଲବୀର ସେ ଡୋର ଖୋଲି ଯିବାକୁ ଚେଷ୍ଟା କଲେ ସଙ୍ଗେ ସଙ୍ଗେ ଜଳିଯିବ। ଦ୍ୱିତୀୟ ଡୋର ପଛପଟରେ ଗୋଟେ ବହୁତ ବଡ ମରୁଭୂମି ଥିଲା। ସେ ମରୁଭୂମିର ତାପମାତ୍ରା ଏତେ ଥିଲା ଯେ ବାଲବୀରକୁ ଅଳ୍ପ ସମୟ ଭିତରେ ଜାଳି ପୋଡି ପାଉଁଶ କରିଦେବ। ଆଉ ତୃତୀୟ ଡୋର ପଛପଟରେ ଗୋଟେ ବିଶାଳକାୟ ବାଘ ଜଗିଥିଲା, ଯିଏ ବହୁତ ଭୋକିଲା ଥିଲା। ସେ ପଟରେ ଯିଏ ଯାଉଥିଲା ବାଘ ତାକୁ କଞ୍ଚା ଖାଇ ଦଉଥିଲା। କିନ୍ତୁ ବାଲବୀର ନିଜ ବୁଦ୍ଧି ବଳରେ ଖୁବ ସହଜରେ ସେ ଘରୁ ବାହାରି ପାରିଲା। ଆପଣ କହିପାରିବେ କି ବାଲବୀର ବାହାରକୁ ଯିବା ପାଇଁ କେଉଁ ରାସ୍ତା ବାଛିଥିଲା? ଧ୍ୟାନର ସହିତ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏହାର ଠିକ ଉତ୍ତର ହେଉଛି ବାଲବୀର ଦ୍ୱିତୀୟ ଡୋର ବାଛିଥିଲା, କାହିଁକି ନା ମରୁଭୂମିରେ ସୂର୍ଯ୍ୟଙ୍କର ପ୍ରଖର କିରଣ ରହିଛି ସତ, ହେଲେ ଦିନରେ ନ ଯାଇ ସେ ତ ରାତିରେ ଯାଇପାରିବ ନା। ତେଣୁ ବାଲବୀର ଦ୍ୱିତୀୟ ଡୋରରେ ଚନ୍ଦ୍ରଙ୍କ ଶୀତଳ କିରଣ ଥିବା ସମୟରେ ରାତିରେ ବାହାରିଥିଲା। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ସେ କେଉଁ ଜିନିଷ ଯାହା ସମସ୍ତଙ୍କୁ ଦୁଇଥର ଫ୍ରିରେ ମିଳିଥାଏ କିନ୍ତୁ ଆଉ ଥରେ ମିଳେ ନାହିଁ, ଆଉ ଥରେ ପାଇବାକୁ ହେଲେ ପଇସା ଦେବାକୁ ପଡିଥାଏ? ଆପଣ କହିପାରିବେ କି ଏହାର ଠିକ ଉତ୍ତର କଣ? ଯଦି କହିପାରିବେ ତ ଆମକୁ କମେଣ୍ଟ କରନ୍ତୁ। ଏହାର ଠିକ ଉତ୍ତର ହେଉଛି ଦାନ୍ତ, କାହିଁକି ନା ଦାନ୍ତ ଆମକୁ ଦୁଇଥର ଫ୍ରିରେ ମିଳିଥାଏ କିନ୍ତୁ ତୃତୀୟ ଥର ପାଇବାକୁ ହେଲେ ପଇସା ଦେବାକୁ ପଡିଥାଏ। ଆପଣ ଏହାର ଠିକ ଉତ୍ତର ଜାଣିଥିଲେ କି? ଯଦି ଜାଣିଥିଲେ ତ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ସେ କେଉଁ ଜିନିଷ ଯାହାକୁ ପିଟିଲେ ସମସ୍ତଙ୍କୁ ମଜା ଆସେ? ଆପଣଙ୍କ ଉତ୍ତର କଣ? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ।
ଚାଲନ୍ତୁ, ଏହାର ଠିକ ଉତ୍ତର ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଏହାର ଠିକ ଉତ୍ତର ହେଉଛି ଢୋଲ, ଯାହାକୁ ପିଟିବାକୁ ସମସ୍ତଙ୍କୁ ବହୁତ ମଜା ଆସେ। ଦିନେ ବାଲବୀର ଦେଖିଲା କେହି ତାକୁ ଡାକୁଛି। ତେଣୁ ବାଲବୀର ସେଠାରେ ଯାଇ ପହଞ୍ଚିଲା। ବାଲବୀର ସେଠାକୁ ଯାଇ ଦେଖିଲା ତିନି ଜଣ ଲୋକଙ୍କୁ ଫାଶୀ ଦିଆଯାଇଛି। ସେମାନଙ୍କୁ ଦେଖି ସେ ଜାଣିପାରିଲା ତାଙ୍କ ଭିତରେ ଗୋଟେ ଭୂତ ଅଛି। ଆପଣ ଏ ତିନିଟି ଚିତ୍ରକୁ ଧ୍ୟାନର ସହିତ ଦେଖି କହିପାରିବେ କି ଏମାନଙ୍କ ଭିତରେ ଭୂତ କିଏ? ଯଦି କହିପାରିବେ ତ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏହାର ଠିକ ଉତ୍ତର ଜାଣିବା। ଏମାନଙ୍କ ଭିତରୁ ଇଏ ହେଉଛି ଭୂତ, କାହିଁକି ନା ୟା ବେକରେ କୌଣସି ରସି ନଥିଲେ ବି ଇଏ ଶୂନ୍ୟରେ ଝୁଲୁଛି, କିନ୍ତୁ ଅନ୍ୟ ଦୁଇ ଜଣ ରସି ସାହାଯ୍ୟରେ ଝୁଲୁଛନ୍ତି।